ମୁଁ ପଚାରୁଛି ପରା, କ'ଣ ହେଇଛି?
ବାପା, ନିଶା ବୋଲି ଗୋଟେ କଲଗାର୍ଲ ସହିତ ଆପଣଙ୍କ ପୁଅର ସମ୍ପର୍କ ଅଛି। ପ୍ରତି ରାତିରେ ସେ ନିଶା ପାଖରେ ରୁହନ୍ତି।
ରାଜ, ପୂଜା ଯାହା କହୁଛି ଏକଥା କ'ଣ ସତ?
ଡାଡି।
ମୁଁ ପଚାରୁଛି ପରା, ପୂଜା ଯାହା କହୁଛି ଏକଥା କ'ଣ ସତ?
ନାଇଁ ଡାଡି, ଏସବୁ ମିଛ।
ମିଛ? ଯୋଉଟା ଆଖିରେ ଦେଖିছে ତାକୁ ଫାଙ୍କିଦବ? ବାପା, ଆପଣଙ୍କ ପୁଅ କଲଗାର୍ଲ ନିଶାର ଟଙ୍କା ଦେଇନଥିଲେ। ନିଶା ଆପଣଙ୍କ ପୁଅକୁ ଟଙ୍କା ମାଗିଲା। ନିଶା ଆଉ ଆପଣଙ୍କ ପୁଅ ଭିତରେ ଯୁକ୍ତି ଚାଲିଲା, ଆଉ ବାଧ୍ୟ ହେଇ ଭାଇ ନିଶାକୁ 50,000 ଟଙ୍କା ଦେଇଛନ୍ତି।
ମମି, ମତେ ବିଶ୍ୱାସ କର, ଡାଡ, ମତେ ବିଶ୍ୱାସ କର, ଏ ଛଳନା କରୁଛି, ଗୋଟେ ନାଟକ କରୁଛି।
ଚୁପ୍, ଏକଦମ ପାଟି ଚୁପ୍। କ'ଣ କହିଲୁ କୁଳାଙ୍ଗାର? ମୋ ବୋହୂ ନାଟକ କରୁଛି, ଏକଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ମୋହନ, ମୋହନ, ଏ ମୋହନ, ଆରେ ତତେ ଶୁଭୁଛି ନା ନାହିଁ? ମୋହନ।
ବାପା ମତେ ଡାକିଲେ?
ହୁଁ, ନିଶା କିଏ? କାହିଁକି ଆସିଥିଲା? କ'ଣ ପାଇଁ ତୁ ତାକୁ 50,000 ଟଙ୍କା ଦେଲୁ? ମୁଁ ପଚାରୁଛି, ନିଶା କିଏ?
ଏମିତି ଚୁପଚାପ ଠିଆ ହେଇଛୁ କାହିଁକି? ତତେ ପରା କ'ଣ ପଚରା ହଉଛି, ନିଶା କିଏ?
ନିଶା ଗୋଟେ ବେଶ୍ୟା। ମୁଁ ତାକୁ 50,000 ଟଙ୍କା ଦେଇଛି। ନିଶା ସହିତ ମୋର ପାପ ସମ୍ପର୍କ ଅଛି।
ଥାଉ, ନିଜ ପୁଅକୁ ଯେତେ ସଫା ସୁତୁରା ଘୋଡ଼େଇଲେ ବି କଳଙ୍କର ଦାଗକୁ ଲିଭେଇ ପାରିବନି। ମୋହନ, ଶେଷରେ ତୁ ଏତେ ତଳକୁ ଖସିଗଲୁ, ମରିଗଲୁନୁ କୁଳାଙ୍ଗାର।
ନାଇଁ ବୋଉ, ଭାଇ ମିଛ କହୁଛନ୍ତି। ମୁଁ ନିଜେ ସବୁ ଦେଖିଛି। ନିଶା ସହିତ ରାଜର ସମ୍ପର୍କ ଅଛି।
ନାଇଁ, ନିଶା ସହିତ ମୋର ସମ୍ପର୍କ ଅଛି। ତମେ ମିଛ କହୁଛ। ମୋ ଭାଇ ନିର୍ଦ୍ଦୋଷ, ସିଏ କେବେ ଏତେ ବଡ଼ ପାପ କାମ କରିପାରିବନି, କେବେ କରିପାରିବନି ସେ।
ବାପା, ବୋଉ, ଆପଣମାନେ ମତେ ବିଶ୍ୱାସ କରନ୍ତୁ ବୋଉ, ମୁଁ ଯାହା କହୁଛି ସବୁ ସତ କହୁଛି।
ସତ କହୁଛୁ? ସତ କହୁଛୁ ତୁ? ମୋ ପୁଅର ଗୋଟେ ଭୁଲ ପାଇଁ ତୁ ତାଠାରୁ ପ୍ରତିଶୋଧ ନେବାକୁ ଯାଇ ତାକୁ ବଦନାମ କରିବାକୁ ବସିଛୁ। ମୋ ପୁଅ ନୁହେଁ, ବରଂ ମୋ ପୁଅ ସହିତ ତୁ ସମ୍ପର୍କ ରଖିବାକୁ ଚାହୁଁନୁ। ଅକୁହା କଥାଟା କାହାରିକୁ କହିପାରୁନି, ବାହାରେ ବାହାରେ ରାତି କଟେଇ ଦଉଛି।
Right mummy, right. ମୋ ମନର ଅକୁହା କଥାଟା କେମିତି କହିବି, କୋଉଠୁ କହିବି, ମୁଁ ନିଜେ ଜାଣିପାରୁନି ମମି। ଏ ପୂଜା ସିନା ମତେ ବାହା ହେଇଛି, ଏ ମତେ ଭଲ ପାଉନି, ମନେ ମନେ ଘୃଣା କରୁଛି।
ନାଇଁ ବୋଉ, ରାଜ ଖସି ଯିବା ପାଇଁ ମୋ ନାଁରେ ମିଛ କହୁଛନ୍ତି।
ଚୁପ୍, ଏକଦମ ପାଟି ଚୁପ୍। ଅବୁଝା ପୁଅଟା ଗେଲ ବସରେ ବଢି ଆସିଛି, ତୁ ତା ସହିତ ଆଡଜଷ୍ଟ କରି ଚଳିଯା, ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ। ମୋହନ, ତୋ ଉପରେ ଆମର ଅଖଣ୍ଡ ବିଶ୍ୱାସ ଥିଲା, ଆଗକୁ ଯେମିତି ଏମିତି ଭୁଲ ନ ହୁଏ। ଭିତରକୁ ଚାଲ, ଖୁଣ୍ଟାଟା ଭଳିଆ।
ମମି କଣ କହିଗଲେ ଶୁଣିପାରିଲ ତ? ମୁଁ ଗୋଟେ ଅବୁଝା ପୁଅ, ମୁଁ କାହାରିକି ବୁଝେନି, ମତେ କିନ୍ତୁ ସମସ୍ତେ ବୁଝନ୍ତି। ଅତି ଗେଲ ବସରରେ ବଢିଛି। ପୂଜା ଡାର୍ଲିଂ, ମୋ ଉପରେ ପଥରଟେ ପଡ଼ିଲେ ମୋ ଭାଇ ଉପରେ ପଥର ପଡ଼ିଲା ଭଳି ଲାଗେ। ମୋ ଆଖିରୁ ଲୁହ ଝରିଲେ ମୋ ମମି ଦାଦୁଙ୍କ ଆଖିରୁ ଲହୁ ଝରେ। ମୋ ସହିତ ସଂସାର କରିବାର ଅଛି ତ ମୋ କଥାକୁ ବେଦର ଗାର ବୋଲି ମାନି ନବ, ଆଉ ତା ନହେଲେ ଜଳନ୍ତା ନିଆଁରେ ଜାଳିଦେବି।
ବାପା, ପିଲାଟି ଦିନରୁ ଆପଣ ମୋତେ ଦେଖି ଆସିଛନ୍ତି। ମୋ ବାପାଙ୍କ ଅପେକ୍ଷା ମୋର ଆପଣଙ୍କ ପାଖରେ ବେଶୀ ସମୟ କଟେ। ମୁଁ କଣ ମିଛ କୁହେ? କୁହନ୍ତୁ ବାପା, ମୁଁ କଣ ମିଛ କୁହେ?
ମାରେ, ସୁନ୍ଦର ବଗିଚାଟେ କରିଥିଲି, ସେ ବଗିଚାକୁ ନିଜ ହାତରେ ଯତ୍ନ ବି ନେଉଥିଲି। ଦିନେ ସେ ବଗିଚାରେ ଗୋଟେ ଫୁଲ ଫୁଟିଲା। ସେ ଫୁଲକୁ ମୁଁ ବହୁତ ଭଲ ପାଉଥିଲି। ହେଲେ ସେ ଫୁଲଟା ଅଦିନ କୁହୁଡ଼ିରେ ମୋତେ ଧୋକା ଦେଇ ମଉଳିଗଲା। ମୋ ବିଶ୍ୱାସରେ ବିଷ ଦେଇଦେଲା ରେ ମା, ମୋ ବିଶ୍ୱାସ ଭରସାରେ ବିଷ ଦେଇଦେଲା।
ତମ ପୁଅ ମୋହନ ସତ କହୁଛି ବାପା।
ଯଦି ତମେ ସତ କହୁଛ, ତାହେଲେ ତମ ବାପାଙ୍କ ମୁଣ୍ଡ ଉପରେ ହାତ ଥୋଇ କୁହ, ସେ ବେଶ୍ୟା ନିଶା କାହା ପାଖକୁ ଆସିଥିଲା? ତମ ପାଖକୁ ନା ତମ ସାନ ଭାଇ ପାଖକୁ?
କହ ମୋହନ, ମୋ ମୁଣ୍ଡ ଉପରେ ହାତ ଥୋଇ ସତ କହ। କହ ମୋହନ, କହ।
ବାପା, କି ସତ କଥା କହିବି ମୁଁ? ଏଠି ମିଛ କହିଲେ ପାପ, ସତ କହିଲେ ପାପ। ରାଜ ମୋ ସାନ ଭାଇ, ମୋ ଲକ୍ଷ୍ମଣ। ସେ ଲକ୍ଷ୍ମଣ ପାଇଁ ଏ ମୋହନକୁ ଯଦି ହଜାର ମିଛ କହିବାକୁ ପଡ଼େ, ମୁଁ ମିଛ କହିବି।
ସେଭଳି ଗୋଟେ ଅମଣିଷ ଭାଇ ପାଇଁ ମିଛ କହିବା ମହାପାପ।
କେତେ ଦିନ, କେତେ ଦିନ ଗୋଟେ ମିଛ କଥାକୁ ତମେ ଏମିତି ଲୁଚେଇ ରଖିବ? ହଁ, ରାଜ କେବେ ଭଲ ବାଟକୁ ଫେରିବେନି, କେବେ ସେ ଭଲ ବାଟକୁ ଫେରିବେନି।
ବୋହୂ, ରାମଚନ୍ଦ୍ରଙ୍କ ପାଇଁ ସତୀ ସୀତା ରାଜଭୋଗ ଛାଡ଼ି ପଞ୍ଚବଟୀର ପତ୍ର କୁଡ଼ିଆରେ ରହିଥିଲେ। ବିଷ୍ଣୁ ଦାସକୁ ସତୀ ଅନୁସୟା ନିଜର ସତୀତ୍ୱ ବଳରେ ରୋଗମୁକ୍ତ କରିଥିଲେ। ତମେ କ'ଣ ଜଣେ ବାଟବଣା କୌଶିକକୁ ବାଟକୁ ଫେରେଇ ଆଣିପାରିବନି? ତମେ ନାରୀ, ତମେ ସୃଷ୍ଟିକାରିଣୀ, ତମେ ସଂହାରକାରିଣୀ। ତମେ ଚାହିଁଲେ ମୋ ସାନ ଭାଇକୁ ନିଶ୍ଚୟ ଭଲ ବାଟକୁ ଫେରେଇ ଆଣିବ, ନିଶ୍ଚୟ ଭଲ ବାଟକୁ ଫେରେଇ ଆଣିବ।
ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ତୁମକୁ ମୋର ଏତିକି ଅନୁରୋଧ।
ଏ ମୋହନ, ଆରେ ତୁ ମଣିଷ ନା ଦେବତା?
ବାପା, ତମେ ପରା ଦିନେ କହୁଥିଲ, ଏ ମୋହନ, ତୁ ଏମିତି ତ୍ୟାଗ ଆଦର୍ଶର ପ୍ରତୀକ ହବୁ ଯେ ଏ ଦୁନିଆ ତତେ କହିବ ତୁ ପ୍ରଭୁ ରାମଚନ୍ଦ୍ରଙ୍କ ତ୍ୟାଗ ଆଦର୍ଶର ପ୍ରତୀକ। ବାପା ପାଖରେ ଯେମିତି ପୁଅ ଭୁଲ କଲେ କ୍ଷମାର ପାତ୍ର ହୁଏ, ଠିକ ସେମିତି ରାଜ ମୋ ସାନ ଭାଇ, ତାର ସବୁ ଭୁଲକୁ କ୍ଷମା ଦେବା ମୋର କର୍ତ୍ତବ୍ୟ, ଗୋଟେ ବଡ଼ ଭାଇର ଧର୍ମ।
ପୁଣି କରିଥିଲି ରେ ମୋହନ, ମୋ ବାପା ପଣିଆଟା ଆଜି ସାର୍ଥକ ହେଇଗଲା।
ତୁମେ ଦେଖିବ ବାପା, ରାଜ ପରିବର୍ତ୍ତନ ହେଇଯିବ, ବୋଉ ବି ପରିବର୍ତ୍ତନ ହେଇଯିବ। ତମ କଳ୍ପନାର ରାମାୟଣ ନିଶ୍ଚୟ ପୂର୍ଣ୍ଣ ହବ।
ଆଉ ପୂର୍ଣ୍ଣ ହବନି ରେ ମୋହନ। ମୋ କଳ୍ପନାର ରାମାୟଣଟା ଏମିତି ଅଧା ଲେଖା ହେଇ ରହିଯିବ। ଆଉ ସେ ଅଧା ଲେଖା ରାମାୟଣକୁ ପଢି ଏ ଅଭିଶପ୍ତ ମହେନ୍ଦ୍ର ମାନସିଂ ସାରା ଜୀବନ କାନ୍ଦିବ। ତା ଆଖିରୁ କେବେ ବି ଲୁହ ଶୁଖିବନି ରେ ମୋହନ, ତା ଆଖିରୁ କେବେ ବି ଲୁହ ଶୁଖିବନି, କେବେ ବି ନୁହଁ।
ବୋହୂ, ତମେ ଆଉ ଠିଆ ହେଲ କାହିଁକି? ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହୁଏ, ଏମିତି କେତେ ଘଟଣା ଘଟେ। ସେସବୁ ଘଟଣାକୁ ସନ୍ଦେହ କରିବା ଆଦୌ ଠିକ ନୁହଁ।
ଭାଇ, ଥରେ ଜଣେ ସନ୍ଥକୁ ତାଙ୍କ ଶିଷ୍ୟଟି ପଚାରିଲା, ଗୁରୁଜୀ, ଆଖି ଆଉ ଲୁହ ଭିତରେ ସମ୍ପର୍କ କଣ? ସନ୍ଥ ଜଣକ ଅତି ସୁନ୍ଦର ଭାବରେ ଉତ୍ତର ଦେଲେ ଆଉ କହିଲେ, ଅନ୍ୟର ଭୁଲ ପାଇଁ ନିଜକୁ ଦଣ୍ଡ ଦେଲେ ଆଖିକୁ ବହୁତ କଷ୍ଟ ହୁଏ, ଆଉ ଆଖି କଷ୍ଟ ପାଇଲେ ଆପେ ଆପେ ଲୁହ ବାହାରି ଆସେ। ଲୁହକୁ ଆଖି ତଳେ ଚାପି ରଖି କାହିଁକି ତମେ ଯନ୍ତ୍ରଣାରେ ଛଟପଟ ହଉଛ?
ରାତି ପାହିଲେ ଫୁଲଟା ଜାଣିନଥାଏ ସେ ମନ୍ଦିର ଯିବ ନା ମଶାଣି ଯିବ। ଫୁଲ କିନ୍ତୁ ମନେ ମନେ ଭାବେ, ହେ ଠାକୁର, ମୋତେ କାହା ଶବ ଉପରେ ପକେଇବା ପୂର୍ବରୁ ତମ ଗଳାର ମାଳ କରିଦିଅ, ନହେଲେ ଝଡ଼ା ଫୁଲ କରି ଫୋପାଡ଼ି ଦିଅ। ବୋହୂ, ମାଟି କେବେ ଆକାଶକୁ ଛୁଇଁ ପାରିବନି କି ଆକାଶ କେବେ ମାଟି ପାଖକୁ ଆସିପାରିବନି। ଯିଏ ଯୋଉ ଜାଗାରେ ଅଛନ୍ତି ଠିକ ଅଛନ୍ତି। ଯାଅ ବୋହୂ, ରାଜ ତମକୁ ଅପେକ୍ଷା କରିଥିବ।
ସମ୍ପର୍କ ହେଇଯାଏ ଅଡ଼ୁଆ ସୂତା, ଆଖି କାନ୍ଦୁଥାଏ ଏଠି ଲୁଚି ଲୁଚିକା। ମଥାର ସିନ୍ଦୁର ଏଠି ଲାଗୁଛି ଫିକା, ସେ ସିନ୍ଦୁର ହେଲା ଆଜି ଲକ୍ଷ୍ମଣ ରେଖା। ମରିଚିକା ଭରା ଦୁନିଆଟା ସାରା, ମରିଚିକା ଭରା ଦୁନିଆଟା ସାରା, ବଞ୍ଚିବାକୁ ମିଳେ ନାହିଁ ଦି ହାତ ଜମି। ମୋ ସ୍ତ୍ରୀର ନୂଆ ସ୍ୱାମୀ, ମୋ ସ୍ତ୍ରୀର ନୂଆ ସ୍ୱାମୀ, ମୋ ସ୍ତ୍ରୀର ନୂଆ ସ୍ୱାମୀ, ମୋ ସ୍ତ୍ରୀର ନୂଆ ସ୍ୱାମୀ, ନୂଆ ସ୍ୱାମୀ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।